ପୁଣି ମାନେ ପଚାର, କିଛି ବୁଝିପାରୁନ? ଏ ଟୋକିର ଆଟିଚ୍ୟୁଡ ତମେ କଣ କିଛି ଜାଣିପାରୁନ ନା କିଛି ବୁଝିପାରୁନ? ତମ ବଡ ଭାଇଙ୍କ ସହିତ ଏଇ ଟୋକିର ଖରାପ ସମ୍ପର୍କ ଅଛି।
ନା, ମୋ ଭାଇଙ୍କ ସାଙ୍ଗରେ ନୁହଁ, ତୋ ଘଇତା କପିଳା ସାଙ୍ଗରେ ମୋର ଖରାପ ସମ୍ପର୍କ ଅଛି। ଆଉ ମୁଁ ତା ପିଲାର ମା ହବାକୁ ଯାଉଛି। କରେଇ ଦେବିନି। ଏ ଜନ୍ମରେ ତମ ଦି ଜଣଙ୍କ ଚଉଠି ମୁଁ କରେଇ ଦେବିନି। ଭାସିଯିବ। ମୋ ଆଖିରେ ତମେ କେବେ ସୁଖରେ ସଂସାର କରିପାରିବନି। ପାଣି ପାଇବନି। ଦିଟାକ ଅପାଣିଆ ହେଇକି ରାସ୍ତାରେ ପଡି ମରିବ। ଅଲକ୍ଷଣୀ, ଡାହାଣୀ, ପିଶାଚୁଣୀ, ଅସୁରୁଣୀ, ରାକ୍ଷସୁଣୀ, ନାଗୁଣୀ, ମରିବୁ। ତତେ ବଡ ରୋଗ ହବ, ତୋ ପୋକ ଫୁଟିବ, ତଳ ତଳିରେ ମରିବୁ, ଘଡ଼ଘଡ଼ି ମାରିବ, ମରିବୁ। ମୁଁ ଖାଲି ଅପା କାମ ସାରିକି ଆସେ, ତୋ କଲିଜାକୁ ଟାଣିକି ଯଦି ମୁଁ ଝୋଳ କରି ନ ଖାଇଛି, ମୋ ନାଁ ବହୁ ନୁହଁ।
ମାରିଦେବି ବେ ତତେ। ମତେ କହିବୁ ଡାହାଣୀ, ତୁ ଅଲକ୍ଷଣୀ, ନିର୍ବିଚାରୀ, ପଇସା ଖାଇ, ପପୁନି, ବେଶୀ କଥାବାର୍ତ୍ତା କରୁଛୁ। ଫେରେ ଲୋ, ତୁ କଣ ମୋ କଲିଜାକୁ ଝୋଳ କରିବୁ? ମୁଁ ତୋ ଫୁସଫୁସକୁ ଫୋଡ଼ିକିରି ଖାଇବି ବେ। ପୁଣି ହାତ ଦେଖଉଛ, ପୁଣି ମତେ। ସେ କଣ କହିଗଲା, ତା ଗର୍ଭରେ ତମ ସନ୍ତାନ ବଢୁଛି। କପିଳା, ମୁଁ ପାଗଳ ହେଇଯିବି, କପିଳା, ମୁଁ ପାଗଳ ହେଇଯିବି। ନା, ତମ ଦେହର ବାସ୍ନା ତ ସେ ଟୋକିର ଦେହର ବାସ୍ନା ବି ସେଇଆ। ମତେ ଲାଗୁଛି ତମ ଦେହ ତା ଦେହ ଘଷି ହେଇ ସାରିଛି।
ମୋ ଦେହରେ ବାସ୍ନା ତା ଦେହରେ ବାସ୍ନା ଏକା କେମିତି ହବ?
ଠିକ ଯେମିତି ତମ ଦେହରେ ଗନ୍ଧ ମୋ ଦେହରେ ଗନ୍ଧ ଏକା ପରି।
ତୁ ତ ସେ ହାଟ ଚାଳିଆ ଜାଣିନୁ ତ?
ହଁ।
ତୁ କଣ ମୋ ଘରକୁ ଆସିଛୁ?
ମୋ ଘରେ ନୂଆ ଦେଖୁଛୁ ନା କଣ? ଚନ୍ଦ୍ରବଦନୀ ଏଠିକି ଆସିବା ପରଠୁ ମୁଁ ସବୁଦିନ ଏଠିକି ଆସେ। ଆସ ଚଉଠି କରେ, ପୁଣି ଫେରି ଯା।
ୟା ସହିତ କଥାବାର୍ତ୍ତା କର, ମୋ ସ୍ତ୍ରୀ ଚରିତ୍ରର କଳଙ୍କ ଲଗେଇଲା ଭଳିଆ କଥାବାର୍ତ୍ତା କର। ଦେଖ, ମୋ ସ୍ତ୍ରୀ କଣ, ତା ଚରିତ୍ର କଣ, ସେଟା ମୁଁ ଭଲ ଜାଣିଛି। ଦେଖ, ମୋର ଗୋଟେ ଅତି ମାନେ ଜୀବନ ଦୋସ୍ତକୁ ପାଇଁ ଭୁଲ ବୁଝୁଥିଲି। ଦେଖ, ମୋ ସ୍ତ୍ରୀ ଚରିତ୍ର ଉପରେ କଥାବାର୍ତ୍ତା କର, ଆମ ସଂସାର ଆରମ୍ଭ ହେଇନି। ପ୍ଲିଜ ଭାଇ, ତୋର ଯା।
ମୁଁ ଯିବି ନା ତୁ ଯିବୁ ବେ?
ତୁ ମୋ ପାଖରେ ଠିଆ ହେଲେ ମତେ ଗନ୍ଧ ଛାଡୁବେ କୁକୁର। ପଚା ସାରୁର ଗନ୍ଧ। ଏଇ,
କରୁଛୁ କଣ?
ତୁ ଏ ଚାକିରି ପାଇଲନି କଣ? ମୋ ଭଳି ସୁନ୍ଦରୀ ଟୋକିର ମନ ଜିତି ନବୁ? ଆମେ ଏଇ ମୋ ଭଳି ସୁନ୍ଦରୀ ଟୋକିର ମନ ଜିତିବାକୁ ହେଲେ ରାଜପରି ପୁରୁଷ ଦରକାର।
ଅନେକ ଝିଅକୁ ଉପଭୋଗ କରିଛି, ଘର ସ୍ତ୍ରୀ ଅଛି, ତଥାପି ଚନ୍ଦ୍ରବଦନୀ ପାଇଁ ମୁଁ ପାଗଳ। ଆଉ ତ ପାଗଳ ଭାଇ ବଳାତ୍କାର ଉପରେ କବିତା ଲେଖିବା ପାଇଁ ମତେ ଡାକିଲା। ଆଉ ତ ଭାଉଜକୁ ମୁଁ ବଳାତ୍କାର କରେ। ଏବେ ଏବେ ତ ଭାଉଜ ମଶାଣିକୁ ଯାଉଛି। ତୁ ଜାଣିଛୁ ତୁ କଣ? ତୁ ହଉଛୁ ବଳଦ, ଖାଲି ଗୁହାଳ ଜଗିବୁ ଆଉ ଶୁଙ୍ଘିବୁ। ଆଉ ମୁଁ ହେଲି ବୁଲା ଷଣ୍ଢ। ଖାଲି ଗୁହାଳ ଭାଙ୍ଗିବି।
ଲୁହ ତ ଆପଣା ଖାଲି ଲହୁ ସାତ ପର, ଆଖି ପିଛୁଳାକେ ଏଇଠି ଭାଙ୍ଗେ ସୁନା ଘର, ସବୁଠୁ ଅମଡ଼ା ଜୀବନ ବାଟ ହଜି ଯିବୁ ଏଇଠି ମାଲୁଣି ହାଟ। ଚାଲିବାକୁ ଡେରି କଲେ ପାହି।
ଆମ ରାଜୁଡ଼େ ପୁରୁଷ ସହିତ ବାସର ରାତି ଆରମ୍ଭ କର। I mean, good night.
ଦଉଛ ଖାଲି ଗୋଲାପୀ ନୋଟ ଦିଅ, 2000 ଟଙ୍କା, 30 ଲକ୍ଷ ଟଙ୍କା ମତେ ଦେଇଥିଲି 100 ଟଙ୍କିଆ ନୋଟ। ମାନେ ତ ମୁଁ ଗଣିବି କୋଉଦିନ? ମୁଁ ତ ପାଠ ପଢିନି। ଏ ମୁଣ୍ଡରୁ ଗଣିଲେ ସେ ମୁଣ୍ଡରେ ଭୁଲ, ସେ ମୁଣ୍ଡରେ ଗଣିଲେ ଏ ମୁଣ୍ଡରେ।
কে মিলরে কোথায় ছিল রে মধুমাখা বিয়া?
କିଏ?
ବାବା।
ହେଁ?
ମୁଁ ଆସିଗଲି।
आ गई?
हाँ।
क्यों?
अच्छा नहीं लगा इसीलिए।
क्यों अच्छा नहीं लगा? क्यों रोने लगा?
ବାପା, ସେଇଟା ଗନ୍ଧେଇଲା।
ଗନ୍ଧେଇଲା?
ହୁଁ।
କାହିଁକି?
ସେଟା ହାଟରେ ସାରୁ ବିକ୍ରି କରେ, ତମେ ଜାଣିନଥିଲ?
ସାରୁ ପରିବା ତ ଭଲ, ଯୋଉ ତରକାରୀ ପକେଇ ଭଲ ଲାଗିବ।
ନାଇଁ ବାପା, ସାରୁ ଏକ ଭଲ ଜାତୀୟ ଫଳ।
ଖଟା ଦେଲୁ?
ଖଟା ଦେଲେ କଣ ହବ? ସେ ପା ମୁଣ୍ଡା ସାରୁ।
ଓ।
ଘରକୁ ଗଲା, ମୁଁ ପଳେଇ ଆଇଲି।
ପଳେଇ?
ହଁ।
ତୁ ପଳେଇ?
ଖାଲି କଣ ପଳେଇ ଆଇଲି?
ଆଉ?
ରାଣ୍ଡ ହେଇ ଗାଁ ଦାଣ୍ଡରେ ଷଣ୍ଢ ଭଳିଆ ଚାଲିଥାଇଲି।
ବଢିଆ କରୁଛୁ। କାଚ ଚୁଡ଼ି, ଚୁଡ଼ି।
କାଚ ସେ ବାଟ ମୁଁ ଫୋପାଡ଼ି ଦେଲି ମରୁ।
ତ ଆଣିଲୁନି ସାଙ୍ଗରେ, ଆଉ ଯାକୁ ବାହାଦନ ପିନ୍ଧିଥାନ୍ତୁ। ହଁ? ମୁଁ ପୁଣି ଚୁଡ଼ି କରିବି ନା କଣ?
ବାପା, ତାପରେ ଘଇତା କଣ ମିଳିବ?
ଝଙ୍କାରେ ଝଙ୍କେ ଅଛନ୍ତି, ସାରବାବୁ ବଇଛି।
ବାପା, ମୋର ପସନ୍ଦ ହବା ଦରକାର।
ଗଙ୍ଗା ଦେଖିନୁ, ଦେଖିନୁ, ବରଗଛ ମୂଳେ ଡେରା ପକେଇ ସେ ବାଡ଼ି ପଡା ବଇଛି, ନେଇକି ଯିବ ବୋଲି।